ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 24/5/2026ରୁ 30/5/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମେ ଫଳାଫଳ ଚାଲୁ ରଖିଛେ। ଆଜି ମଧ୍ୟ ଆମେ ବିଚାର କରିବା ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ, କେଉଁ ନକ୍ଷତ୍ର ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ଆମେ ସେ ବିଷୟରେ ବିଚାର କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କ ପାଇଁ ଶୁକ୍ରବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ସ୍ତରରେ ଟିକେ ବିଚଳିତ ଦେଖାଦେବ। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଟିକେ ବିଚଳିତ ରହିବେ, ଅନ୍ୟମନସ୍କଟା ପ୍ରାୟ ସମୟ ରହିବ। ଆପଣଙ୍କର ଯେଉଁ ବିଚାରଧାରା ନେଇ ଯେଉଁ କର୍ମକ୍ଷେତ୍ରକୁ ଆପଣ ପାଦ ଦେଉଛନ୍ତି, ତେଣୁ ସେ କ୍ଷେତ୍ରରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ତର କୁହନ୍ତୁ ବା ମାନସିକ ସ୍ତରରେ କୁହନ୍ତୁ ବା ସ୍ୱାସ୍ଥ୍ୟଗତ ସ୍ତରରେ କିଛି ମାତ୍ରାରେ ଟିକେ ପରିବର୍ତ୍ତନ ଦେଖାଦେଲେ ମଧ୍ୟ ହତାଶ ଭଳି ଯୋଗ କିଛି ଦେଖାଦେଇପାରେ। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଯେକୌଣସି କାମ କରନ୍ତୁ, ସ୍ୱତନ୍ତ୍ର ବିଚାରଧାରାକୁ ନେଇ କାମ କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି କୌଣସି ତରବରିଆ ଭାବରେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ବିଘ୍ନ ଘଟିପାରେ। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, କୌଣସି ରାଜକାର୍ଯ୍ୟରେ ପ୍ରତିବନ୍ଧକ, ପାରିବାରିକ କିଛିଟା ସମସ୍ୟା ଏବଂ ଅପଦସ୍ଥ ଏବଂ ଇଚ୍ଛାତନ୍ତ୍ରରେ କୌଣସି ପ୍ରକାର ପ୍ରତିବନ୍ଧକ, କୌଣସି ଦୁର୍ଘଟଣା ଜନିତ ଆଭାସର କିଛି ସୂଚନା ରହୁଛି ଆଜ୍ଞା। ଏ ସପ୍ତାହଟି ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ବିଶେଷ ଭାବରେ ଶୁଭ କାର୍ଯ୍ୟ, ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ପାରିବାରିକ ସ୍ତରରେ କିଛିଟା ଉନ୍ନତି ଥିଲେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବେ। ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ଅଛି। ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି, କିନ୍ତୁ ଅର୍ଥ ଆସିଲେ ମଧ୍ୟ ଅପବ୍ୟୟ ବଢ଼ିଯିବ ଆଜ୍ଞା। ଅନେକ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ଦୁର୍ଘଟଣା ଜନିତ ହେଉ, ସ୍ୱାସ୍ଥ୍ୟଗତ ହେଉ ବା ମାନସିକ ସ୍ତରରେ ହେଉ, କିଛି ନା କିଛି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବ, ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ଆଜ୍ଞା। ସେ ସମୟଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷରାଶି 3/1। ଆପଣ ପାଇଁ ଶୁକ୍ରବାର ଦିନଟି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି ଶୁଭ କାର୍ଯ୍ୟରେ କୌଣସି କାର୍ଯ୍ୟ ହେବା ଭଳି କ୍ଷେତ୍ରରେ ଟିକେ ଭଲ କାର୍ଯ୍ୟ ଯଦି ଯେକୌଣସି ଘର ପ୍ରତିଷ୍ଠା ହେଉ ବା ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ହେଉ, କୌଣସି ପ୍ରକାର କ୍ଷେତ୍ର ନେଇ ଟିକେ ଅପଦସ୍ଥ ଅଶାନ୍ତି ଟିକେ ଦେଖାଦେବାର ସମ୍ଭାବନା ରହୁଛି। ନିଜର ବିଚାରଧାରା ଟିକେ ଗଡ଼ବଡ଼ ଦେଖାଦେବ। ଅତି ଭାବେ କରୁନଷ୍ଠା, ଅତି ଭାବବିଳିତ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯାହା କରିବେ ସ୍ଥିର ଚିତ୍ତରେ କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ସ୍ତରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନିଜର ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ବେପାର ବାଣିଜ୍ୟ ଯଦି କରୁଛନ୍ତି, ଟିକେ ଭାବିଚିନ୍ତି ଆଗକୁ ଦିଅନ୍ତୁ। ତଥାପି ଯାହା ବି ହେଲେ ବି ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2।
ଆପଣଙ୍କ ପାଇଁ ଶୁକ୍ରବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବନ୍ଧୁ ବିରୋଧ, ସ୍ୱଜନ ବିରୋଧର କିଛି ଆଶା ରହୁଛି ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଟିକେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ନିଜର ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ଶନିବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଭୂ ସମ୍ପତ୍ତି ଏବଂ କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ଦିଗ୍ବିଜୟ ଯୋଗ ଭଳି ଯୋଗ କିଛି ମିଳିବ ଆଜ୍ଞା। ବା ଆପଣଙ୍କର ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୌଣସି ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ଯଦି ଥାଏ, କିଛି ମାତ୍ରାରେ ସମାଧାନ ହେବାର ମଧ୍ୟ ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଶୁଭ ଫଳ ଯୋଗ ରହିଛି। କେବଳ ଭୂ ସମ୍ପତ୍ତି କିଛିଟା ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଅନ୍ୟ ଦିନ ଅନ୍ୟ ସ୍ଥିତି ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ରବିବାର ଦିନଟିକୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ବନ୍ଧୁ ବିରୋଧ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଆସିଯାଇପାରେ ଆଜ୍ଞା। କିନ୍ତୁ ବହୁ କ୍ଷେତ୍ରରେ ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟ, ମାନସିକ ଉପରେ ମଧ୍ୟ ଟିକେ ଜଗି ରହି ଚଳନ୍ତୁ। ଯାହାହେଲେ ବି ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ କିଛିଟା ନୂତନ ପରିବର୍ତ୍ତନ ଯୋଗ ଦେଖାଲା ଭଳି ଯୋଗ ରହୁଛି, ଯାହାକି କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣଙ୍କ ପାଇଁ ରବିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ମାନସିକ କ୍ଷେତ୍ରରେ ଟିକେ ମାନେ ଅସ୍ଥିରତା ଟିକେ ଲାଗି ରହିବ। କର୍ମକ୍ଷେତ୍ରରେ କିଛିଟା ଗଡ଼ବଡ଼ ଦେଖାଦେବାର ସମ୍ଭାବନା ରହୁଛି। ଯେଉଁ ନିଜର ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ଦେଖାଦେଉଛି। ତା ସହିତ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣଙ୍କୁ ଟିକେ ତ୍ରୁଟି ଦେଖା ଦେଇପାରେ, କିନ୍ତୁ ଭୂ ସମ୍ପତ୍ତିର କିଛିଟା ଯୋଗ ରହିଛି ଆଜ୍ଞା। ଆପଣ ଶୁଭ ଫଳ ମିଳିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଏବଂ କିଛି ଋଣମୁକ୍ତ ହେଲା ଭଳି ଯୋଗ ବା ଅର୍ଥପ୍ରାପ୍ତି ହେଲା ଭଳି ଯୋଗର କିଛିଟା ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ସୋମବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇ ଆସୁଛି ଆଜ୍ଞା। କେବଳ ଭୂ ସମ୍ପତ୍ତି କିଛିଟା ଛୋଟ ମୋଟ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ମାନେ ସୂଚନା ପାଇବେ। ତା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନୂତନ କର୍ମ ନିଯୁକ୍ତିର କିଛି ଯୋଗ ସୂଚନା, ବେପାର ବାଣିଜ୍ୟରେ ମଧ୍ୟ କିଛି ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା କୌଣସି ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଏବଂ କିଛିଟା ଅର୍ଥପ୍ରାପ୍ତି ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ ନେଇକି ଆସୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ମଙ୍ଗଳବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା ଟିକେ ଲାଗି ରହିବ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଏବଂ ମାନସିକ ମାନେ ପରିବର୍ତ୍ତନ, ମାନେ ଅସ୍ଥିରତା ଟିକେ ଲାଗି ରହିବ। ମାନସିକ ବିକୃତି ବଢ଼ିବାର କିଛି ସମ୍ଭାବନା ରହୁଛି ଆଜ୍ଞା। କୌଣସି ପ୍ରକାର ଛୋଟ ଛୋଟ କଥା ନେଇ ମାନସିକ ଯନ୍ତ୍ରଣା ବଢ଼ିପାରେ ଏବଂ ଆର୍ଥିକ ସ୍ଥିତି ନେଇ ଟିକେ ଆପଣ ଚିନ୍ତିତ ରହିପାରନ୍ତି। ପିଲାମାନଙ୍କ ପାଇଁ ପରିବାର କ୍ଷେତ୍ରରେ ଟିକେ ବିଚଳିତ ଲାଗି ରହିବ ଏବଂ ବନ୍ଧୁ କିଛିଟା ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ତଥାପି ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଚେଷ୍ଟା ବଳ ଯଦି ଆପଣ ଜାରି ରଖନ୍ତି, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଆପଣଙ୍କ ପାଇଁ ମଙ୍ଗଳବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। କିନ୍ତୁ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଅତି ଭାବେ ଗୌରବ ନଷ୍ଟ, ଅତି ଭାବେ ଗୌରବ ନଷ୍ଟ ହେଇଥାଏ ଆଜ୍ଞା। ତେଣୁ ଅତି ଭାବବିଳିତ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯିବେ, ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏବଂ ବିଶେଷ ଭାବରେ ଆଧ୍ୟାତ୍ମିକ ଚେତନାର କିଛି ପ୍ରତିବନ୍ଧକ, ମନସ୍ତାପ ଏବଂ ପାରିବାରିକ ସମସ୍ୟା ମଧ୍ୟ ଟିକେ ବଢ଼ିଯିବ ଆଜ୍ଞା। କୌଣସି ପ୍ରକାର ଅର୍ଥ ହାନି ଯୋଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି କୌଣସି ତରବରିଆ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ବୁଧବାର ଦିନଟିକୁ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଆଜ୍ଞା। କିନ୍ତୁ ନିଜର ବିଚାରଧାରାକୁ ଏବଂ ନିଜର ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରିବେ। ତରବରିଆ ଭାବରେ କୌଣସି ବିଚାରଧାରା ନିଅନ୍ତୁ ନାହିଁ। ଯଦି କୌଣସି ତରବରିଆ ଭାବରେ କୌଣସି ବିଚାର ସାର କରନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ପ୍ରତିଘାତ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ସ୍ଥିତି ସୁଦୃଢ଼ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଫଳ ପାଇବେ। ଚାକିରିରେ ମଧ୍ୟ କିଛି ଶୁଭ ଫଳ ମିଳିବ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ଋଣ ମୁକ୍ତ ହେଲା ଭଳି ଯୋଗ ନିଶ୍ଚିତରେ ମିଳିବ। କିଛି ଧୈର୍ଯ୍ୟ ସହିତ ଯଦି ଆପଣ ମୁକାବିଲା କରନ୍ତି, ଯଦି ସ୍ଥିର ଚିତ୍ତରେ କୌଣସି କାର୍ଯ୍ୟ କରନ୍ତି, ତାଦ୍ୱାରା ଆପଣଙ୍କର ଚାକିରି ହେଉ ବା ବେପାର ବାଣିଜ୍ୟରେ ହେଉ ବା ଯେକୌଣସି ପ୍ରକାର ଅର୍ଥ ମାନେ ରୋଜଗାର କରିବାର ଯେଉଁ ରାସ୍ତା ରହୁଛି, ସେ କ୍ଷେତ୍ରରେ ଆପଣ ଯଦି ସ୍ଥିର ଚିତ୍ତରେ କୌଣସି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ବହୁତ ସଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଗୁରୁବାର ଦିନଟିକୁ ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସଙ୍କଟ, ମନସ୍ତାପ, କୌଣସି କାର୍ଯ୍ୟରେ ମଧ୍ୟ ଯେକୌଣସି କାର୍ଯ୍ୟ ହାତ ପାହାନ୍ତାରୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ବିଶେଷ ମୂଳ କାରଣ ରହିବ ଏବଂ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ରହୁଛି ଆଜ୍ଞା। ତେଣୁ ଏ କ୍ଷେତ୍ରକୁ ଟିକେ ଜଗି ରହି ଚଳିବେ। ବିଶେଷ ଭାବରେ କିଛି ଅର୍ଥପ୍ରାପ୍ତି ହାତ ମୁଠାକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ଶେଷ ମୁହୂର୍ତ୍ତରେ କିଛିଟା ଗଡ଼ବଡ଼ ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରି ଯଦି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ସ୍ଥିର ଚିତ୍ତରେ ଯେଉଁ କାର୍ଯ୍ୟ କରିବେ, ସେଥିରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ସଫଳତା ମିଳିବାର ମଧ୍ୟ ସହଯୋଗ ଅଛି। ଅର୍ଥପ୍ରାପ୍ତି ଭଳି ଯୋଗ କିଛି ରହିଛି, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯିବ। ଦୁର୍ଘଟଣା ଜନିତ କୌଣସି ସମସ୍ୟା, ତନ୍ତ୍ର ଭୂତାଣୁଜନିତ କିଛି କଷ୍ଟ, ଏସବୁ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଜଗିରି ଚଳନ୍ତୁ, ଈଶ୍ୱରଙ୍କ ପ୍ରାର୍ଥନା ଜାରି ରଖନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଶୁକ୍ରବାର ଦିନଟିକୁ ଟିକେ ଜଗିରି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ନିଜର ବିଚାରଧାରା ନେଇ ଆପଣ କୌଣସି ପ୍ରକାର ନିଜର ସ୍ୱତନ୍ତ୍ର ବିଚାରଧାରାକୁ ନେଇ ପ୍ରତିଘାତ ମିଳିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସ୍ଥିର ଚିତ୍ତରେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ତଥାପି କୌଣସି ଶୁଭ, କୌଣସି ନୂଆ ନୂଆ ଯୋଜନା କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ନୂଆ ଯୋଜନା ଏ ସପ୍ତାହର ସ୍ଥିତି ଆପଣଙ୍କୁ ଶୁଭଦାୟକ ନୁହଁ। ତେଣୁ କୌଣସି ନୂଆ ଯୋଜନା କରିବା ପୂର୍ବରୁ 100 ଥର ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ପରିବର୍ତ୍ତନ ତ ରହିଛି, ଅର୍ଥର କିଛିଟା ପରିବର୍ତ୍ତନ ରହିଛି, ତଥାପି ମନସ୍ତାପ ବିଚାରଧାରାକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 11/5। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ କଷ୍ଟ ଟିକେ ବଢ଼ିଯାଇପାରେ ଆଜ୍ଞା। କୌଣସି ଛୋଟମୋଟ କଥା ନେଇ ପରିବାର ଭିତରେ ମତଦ୍ୱନ୍ଦ୍ୱ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେବାର ସମ୍ଭାବନା ରହୁଛି। ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିବନ୍ଧକ, ମନସ୍ତାପ, କୌଣସି ପ୍ରକାର ଛୋଟମୋଟ କଥାକୁ ନେଇ କଳି ଝଗଡ଼ା, ଏମିତିକି କୋର୍ଟ କଚେରୀ ଭଳି ସମସ୍ୟାର ମଧ୍ୟ କିଛି ସଂକେତ ଦେବାର ମଧ୍ୟ ସୂଚନା ରହିଛି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ, ମନସ୍ତାପ ଟିକେ ବଢ଼ିଯାଇପାରେ। ତଥାପି ଯଦି ବିଚାରଧାରାକୁ ସ୍ଥିର କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଭଳି ଯୋଗ ରହିଛି। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ମଧ୍ୟ ରହିଛି। ପାରିବାରିକ ସ୍ତରରେ ମଧ୍ୟ ଆର୍ଥିକ ସ୍ଥିତିର କିଛି ପରିବର୍ତ୍ତନ ନିଶ୍ଚିତ ମିଳିବ, କିନ୍ତୁ ଅପବ୍ୟୟ, ଅଶାନ୍ତି, ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ, କୌଣସି ନୂଆ ମାନେ ସଂକଳ୍ପ କାର୍ଯ୍ୟ ସଂକଳ୍ପ କରିବାକୁ ଯାଉଛନ୍ତି, ଟିକେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଗଡ଼ବଡ଼ ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ନିଜର ବିଚାରଧାରା ଟିକେ ଗଡ଼ବଡ଼ ରହିବ, ମନସ୍ତାପ ଟିକେ ବଢ଼ିଯିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧର କିଛି ଆଭାସ ରହୁଛି ଆଜ୍ଞା। ତେଣୁ କର୍ମକ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି, ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି। କିନ୍ତୁ କିଛି କାର୍ଯ୍ୟ ହାତ ପାହାନ୍ତକୁ ଆସିବ ବା କିଛି ଅର୍ଥ ହାତ ପାହାନ୍ତକୁ ଆସିଲା ଭଳି କ୍ଷେତ୍ରରେ ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ବିଚାରଧାରାକୁ ସ୍ଥିର କରନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ସାମୟିକ ଦୁର୍ଘଟଣା ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯାଇପାରେ। କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା ଦେଖାଦେଇପାରେ। ତଥାପି ଆପଣଙ୍କ ପାଇଁ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ରହିଛି। କିଛି ଋଣ ମୁକ୍ତ ନହେଲେ ବି କିଛି ବକେୟା ଋଣର ପ୍ରାପ୍ତ ହେବାର ଯୋଗ ରହିଛି। ଗୃହରେ ଆପଣଙ୍କର ଶୁଭ ଅନୁକୂଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ପାରିବାରିକ ସ୍ତରରେ କିଛିଟା ପରିବର୍ତ୍ତନ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ତେଣୁ ଜଗି ରହିଲେ ଜଗିଲା ଘରେ ଚୋର ପଶିପାରେ ନା। ତେଣୁ ସେ କ୍ଷେତ୍ରଟିକୁ ଟିକେ ଚିନ୍ତା କରି ଚାଲନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ ସମ୍ପତ୍ତି, ପାରିବାରିକ ସମସ୍ୟା, କିଛି ଛୋଟ ମୋଟ କାଁ ଭାଁ ଦୁର୍ଘଟଣା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଟିକେ ନେଇ କଷ୍ଟ ଅନୁଭବ କରିପାରନ୍ତି ବା ସ୍ୱାସ୍ଥ୍ୟଗତ ଟିକେ କଷ୍ଟ ଦେଖାଦେଇପାରେ। କିନ୍ତୁ ଯାହାହେଲେ ବି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ କର୍ମ କ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ ବା ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ହେଉ ବା କୌଣସି ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ କିଛି ସୂଚନା, ଶୁଭ ସୂଚନା ରହୁଛି ଆଜ୍ଞା। ଆପଣ କିଛି ଧନପ୍ରାପ୍ତି ହେଲା ଭଳି ଯୋଗ ରହୁଛି। ମାନେ ଅର୍ଥପ୍ରାପ୍ତିରେ ଅନୁସାରେ ଆପଣଙ୍କ ଗୃହରେ କୌଣସି ଧନବର୍ଷା ହେଲା ଭଳି ଯୋଗର କିଛି ସୂଚନା ରହୁଛି ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣ କି ଅର୍ଥ ନେଇ କିଛି ଋଣ ସୁଝିବାର ମଧ୍ୟ ଯୋଗ ଦେଖାଦେବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ମନସ୍ତାପ, ପାରିବାରିକ ଟିକେ ସମସ୍ୟା ଏବଂ ହାନି ଯୋଗର ମଧ୍ୟ କିଛି ସୂଚନା ରହୁଛି ଆଜ୍ଞା। ବହୁତ ଗୁଡ଼ାଏ କାର୍ଯ୍ୟ ହାତ ପାହାନ୍ତକୁ ଆସି ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ବା ଶୁଭ କାର୍ଯ୍ୟ କିଛି ଗୋଟେ ଶୁଭ ଅନୁଷ୍ଠାନ କ୍ଷେତ୍ରରେ ପ୍ରତିଘାତ ଦେଖାଦେବ। ପାରିବାରିକ ସଙ୍କଟ, ମାନେ ଋଣ ବଢ଼ିବାର କିଛି ସହଯୋଗ ସୂଚନା ରହୁଛି ଆଜ୍ଞା। ତଥାପି ବିପରୀତ ସ୍ଥିତି ନେଇ ଚେଷ୍ଟା ବଳ ଯଦି ଜାରି ରଖନ୍ତି, ଆପଣଙ୍କୁ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ଅଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନ ହୋଇପାରେ, କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ପରିବର୍ତ୍ତନ, ବେପାର ବାଣିଜ୍ୟ କିଛି ସ୍ଥିରତା ଆସିବ, ବନ୍ଧୁ ସହଯୋଗ କିଛି ପାଇବେ, ଯାହାକି ନିଜର ଚେଷ୍ଟା ବଳକୁ ଜାରି ରଖନ୍ତୁ ଏବଂ ମନକୁ କେବେ ଦୁର୍ବଳ କରନ୍ତୁ ନାହିଁ। ମାନସିକ ସ୍ତରରେ ଆସିବ ଝଟକା, କିନ୍ତୁ ତାକୁ ଓଭରଟେକ୍ ମାନେ କେମିତି ତାକୁ ଆଗକୁ ନେବେ, ସେଥିପ୍ରତି ଧୈର୍ଯ୍ୟ ସହିତ ମୁକାବିଲା କଲେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ରବିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେବ। ଶତ୍ରୁ ବାଧା, ଋଣ ଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ବଢ଼ିବ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟା। କିନ୍ତୁ ଚେଷ୍ଟା ବଳ ଜାରି ରଖିଲେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ପାଇଯିବେ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିବ। ବନ୍ଧୁ ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି ଆଜ୍ଞା। ଋଣମୁକ୍ତ ହେଇ ନ ପାରନ୍ତି, କିଛି ଋଣ ଆପଣ ନିଶ୍ଚିତ ଭାବରେ ବକେୟା ଅର୍ଥ କିଛି ପ୍ରାପ୍ତ ହେବ, କିଛି ଅର୍ଥ ଆପଣ ସୁଝିବାରେ ମଧ୍ୟ ସୁଯୋଗ ପାଇବେ ଆଜ୍ଞା। କିନ୍ତୁ ସ୍ୱାସ୍ଥ୍ୟ, ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର ହେଉ ବା ବେପାର ବାଣିଜ୍ୟ କ୍ଷେତ୍ରରେ, ନୂତନ ବ୍ୟବସାୟ ଅନୁଷ୍ଠାନ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ। କିନ୍ତୁ ଆପଣ ଚେଷ୍ଟା ବଳ ଜାରି ରଖିଲେ ବହୁ କାର୍ଯ୍ୟ ସିଦ୍ଧି ହେଇଯିବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନେଲା ଭଳି ଆସୁଛି ଆଜ୍ଞା। ଚାକିରି କ୍ଷେତ୍ରରେ ହଉ, ବେପାର ବାଣିଜ୍ୟର କ୍ଷେତ୍ରରେ ହଉ, ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ହଉ ବା ବନ୍ଧୁ ସହଯୋଗ କ୍ଷେତ୍ରରେ ହଉ, ଋଣମୁକ୍ତ ହେଲା ଭଳି ଯୋଗ, ଅର୍ଥପ୍ରାପ୍ତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଗୋଟେ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ରବିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ, ଶତ୍ରୁ ବୃଦ୍ଧି, ଋଣଭାର ଟିକେ ବଢ଼ିଯିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ରହିଛି। କିନ୍ତୁ ମନସ୍ତାପ ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ। ଅଯଥା ଖର୍ଚ୍ଚାନ୍ତ ଏବଂ ଶତ୍ରୁ ବାଧା, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି କିଛି ସମସ୍ୟା ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ଆୟ ଆସିବ ସତ, କିନ୍ତୁ ବ୍ୟୟ ଟିକେ ଅଧିକ ମାତ୍ରାରେ ବଢ଼ିବାର ସମ୍ଭାବନା ରହୁଛି। ତେଣୁ ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାରଣ ବିଚାରଧାରା ହିସାବରେ ଯଦି ଧୈର୍ଯ୍ୟର ସହିତ ଆପଣ ମୁକାବିଲା କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏ ସପ୍ତାହ ସ୍ଥିତି ମଧ୍ୟମର ବହୁ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଆପଣଙ୍କ ରବିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବନ୍ଧୁ ବିରୋଧ, ପାରିବାରିକ ସମସ୍ୟା, ମାଆଙ୍କ ପକ୍ଷରେ ଟିକେ କଷ୍ଟଦାୟକ ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ବହୁ କାର୍ଯ୍ୟ ହାତ ପାହାନ୍ତାରୁ ଆସି ଖସିଯିବାର ସମ୍ଭାବନା ରହୁଛି ଆଜ୍ଞା। କିଛି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସ୍ଥିତି ବଜାୟ ରଖିବେ। ପାରିବାରିକ ସ୍ତରରେ କିଛିଟା ସହଯୋଗ ମଧ୍ୟ ମିଳିଯିବ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ରହୁଛି। ତଥାପି ଚାକିରି ହେଉ ବା ବେପାର ବାଣିଜ୍ୟରେ ହେଉ, ଟିକେ ଜଗି ରହି ଚଳନ୍ତୁ।
କାରଣ କିଛି ନା କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ନେଇ ଆପଣ ମାନେ କଷ୍ଟ ଅନୁଭବ କରିପାରନ୍ତି। ଦୁର୍ଘଟଣା ଜନିତ କିଛି ଆଭାସ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହୁଛି। ପାରିବାରିକ ସଙ୍କଟ, ମାଆଙ୍କ ପକ୍ଷରେ ଟିକେ ପୀଡ଼ା ରହୁଛି ଆଜ୍ଞା। ଟିକେ ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ବୁଧବାର ଦିନଟି ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ବିଚାରଧାରା ଏବଂ ସ୍ୱତନ୍ତ୍ରତାକୁ ନେଇ ଟିକେ ଗଡ଼ବଡ଼ ଦେଖାଦେଇପାରେ, କିନ୍ତୁ ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା, ବନ୍ଧୁ ସହଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଧନବର୍ଷା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କିଛି ଅର୍ଥପ୍ରାପ୍ତି ଯୋଗ ରହିଛି, କିନ୍ତୁ ବିଚାରଧାରାକୁ ସୁଦୃଢ଼ କରନ୍ତୁ, କାରଣ ବହୁ ସମୟରେ ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସ୍ଥିର ଚିତ୍ତରେ କାର୍ଯ୍ୟ କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣ ପାଇଁ ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ପାରିବାରିକ ସମସ୍ୟା, କୌଣସି ପ୍ରକାର ଶାରୀରିକ କଷ୍ଟ ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଭାତୃବିବାଦ, ସୁଜନ ବିରୋଧ, ବନ୍ଧୁ ବିରୋଧ, ପ୍ରତିଘାତ, ଦୁର୍ଘଟଣାଜନିତ କଷ୍ଟ, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ଶୁଭ ଫଳ ରହୁଛି। କୌଣସି ନୂଆ କାମ, ନୂତନ ଯୋଜନା, ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସୂଚନା ପାଇବେ। ଭୂ ସମ୍ପତ୍ତି ଲାଭ ହେଲା ଭଳି ଯୋଗ କିଛି ରହୁଛି। କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହୁଛି ଆଜ୍ଞା। ଅର୍ଥର ଅନୁସାରେ କିଛିଟା ଋଣମୁକ୍ତ ନହେଲେ ବି ଋଣ କିଛିଟା ମାନେ ସୁଝିବାର ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ, କିନ୍ତୁ ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରହିବେ, କାରଣ ଅତି ଭାବ ଅନୁସାରେ ହିଁ ଅନର୍ଥର କାରଣ ହୋଇଥାଏ ଆଜ୍ଞା। ତେଣୁ ଏଇଭଳି ସମସ୍ୟା ନେଇ ଆପଣ କିଛିଟା ମତଭେଦ, ମତାନ୍ତର ଦେଖାଦେଇପାରେ। ସେଥିପ୍ରତି ଜଗି ରହି ଚଳନ୍ତୁ ଏବଂ ବିଚାରଧାରାକୁ ସୁଦୃଢ଼ କରନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ଆପଣ ପାଇଁ ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବିଚାରଧାରାକୁ ସୁଦୃଢ଼ କରନ୍ତୁ। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ପ୍ରତିବନ୍ଧକ। ଚାକିରିରେ ଅସ୍ଥିରତା ଟିକେ ଲାଗି ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଟିକେ ଅସ୍ଥିରତା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ତଥାପି ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। ନିଜର ପରିବାର, ନିଜର ବନ୍ଧୁ, ନିଜର କୁଟୁମ୍ବ କ୍ଷେତ୍ରରୁ କିଛିଟା ଆଶ୍ୱାସନାମୂଳକ ସହଯୋଗ ମିଳିବାର ସମ୍ଭାବନା ରହିଛି। କିଛି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। କିନ୍ତୁ ମନସ୍ତାପ, ଅତି ଭାବ ପ୍ରୀତି ଦ୍ୱାରା ପ୍ରତିଘାତ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ତାକୁ ଛାଡ଼ିଦେଲେ ଚାକିରି ଏବଂ ବେପାର ବାଣିଜ୍ୟ କିଛି ସହଯୋଗ, ଅର୍ଥପ୍ରାପ୍ତି ଭଳି ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖନ୍ତୁ, କିଛି ଶୁଭ ଫଳ ମିଳିବ। ଅର୍ଥପ୍ରାପ୍ତି ମଧ୍ୟ କିଛି ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ରବିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସମସ୍ୟା, ଭାତୃବିବାଦ, ସ୍ୱଜନ ବିରୋଧ ଏବଂ କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର କିଛି ସମାଧାନ ମାନେ ପ୍ରତିଘାତ, ନୀଚ ଲୋକଙ୍କ ଦ୍ୱାରା ଟିକେ ଅପଦସ୍ଥ, ଅପମାନିତ ହେଲା ଭଳି ଯୋଗ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ଭୋଗ ବିଳାସୀୟ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ ଆଜ୍ଞା। କିନ୍ତୁ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବେପାର ବାଣିଜ୍ୟ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଅର୍ଥ ମିଳିବ, କିନ୍ତୁ ଅପବ୍ୟୟ ବଢ଼ିଯିବ। ତେଣୁ ଯତ ଆୟ ତତ ବ୍ୟୟ ଭଳି ଯୋଗ ରହୁଛି ଆଜ୍ଞା। ସେଥିପ୍ରତି ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ବୁଦ୍ଧିମାନର କାମ ରହୁଛି। ସବୁ କ୍ଷେତ୍ରରେ ବିଚାରଧାରାକୁ ସୁଦୃଢ଼ କରି ଚାଲନ୍ତୁ ଏବଂ ସବୁବେଳେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସ୍ଥିର ଚିତ୍ତ ନିଅନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ ଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9।
ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ କିଛି ମିଳିବ। ପାରିବାରିକ ସମସ୍ୟା କିଛିଟା ସୁଧାର ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ମନସ୍ତାପ, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି। ଅପବ୍ୟୟ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ତେଣୁ ଅପବ୍ୟୟକୁ ଟିକେ ଜଗିବା ପାଇଁ ନିଜର ମତାମତ, ନିଜର ବିଚାରଧାରାକୁ ସୁଦୃଢ଼ କଲେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି 21/10। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଶତ୍ରୁ ବାଧା, ଋଣ ଭାର ବଢ଼ିବା, ଭାତୃବିବାଦ, ସ୍ୱଜନ ବିରୋଧ, ନିଜର ବିଚାରଧାରା, ନିଜର ବିଚାର ସ୍ଥିତି ଅନୁସାରେ ଟିକେ ମତ ପରିବର୍ତ୍ତନ, ମାନସିକ ବିଚଳିତ ଏସବୁ ଦେଖାଦେବାର ସମ୍ଭାବନା ରହୁଛି ଆଜ୍ଞା। ତଥାପି ଚେଷ୍ଟା ବଳ ଆପଣ ଜାରି ରଖିଲେ, ସ୍ୱାସ୍ଥ୍ୟ ଏବଂ ନିଜର କର୍ମକ୍ଷେତ୍ରକୁ ଯଦି ଆପଣ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ଅର୍ଥପ୍ରାପ୍ତି ଯୋଗ ଯେହେତୁ ଅଛି, କିନ୍ତୁ ଅପବ୍ୟୟ ମଧ୍ୟ ବଢ଼ିଯିବ ଆଜ୍ଞା, ଋଣ ବଢ଼ିଯିବ। ତେଣୁ ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କାରଣ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଭଳି ଯୋଗ, ଭାତୃବିବାଦ, ପାରିବାରିକ ସମସ୍ୟା ନେଇ ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ ମଧ୍ୟ କିଛି ହାନି ଘଟିବ। ସେଥିପ୍ରତି ଜଗି ରହି ଚଳନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି 22/10। ଶନିବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କେବଳ ଭୂ ସମ୍ପତ୍ତି, ପାରିବାରିକ ସ୍ଥିତି ଏବଂ କିଛି ଅପବ୍ୟୟକୁ ଛାଡ଼ିଦେଲେ ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କିଛିଟା ଖଣ୍ଟ ଟାଉଟରମାନଙ୍କ ଠାରୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅଯଥା ଖର୍ଚ୍ଚାନ୍ତ, ଅଯଥା ଭ୍ରମଣ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, କିନ୍ତୁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗ ମିଳିବ। ଅପବ୍ୟୟ ତ ବଢ଼ିବ, ଖର୍ଚ୍ଚାନ୍ତ ବଢ଼ିବ, କିନ୍ତୁ ଧନ ଆସିବ ଆଜ୍ଞା। କିଛି ଅର୍ଥପ୍ରାପ୍ତି ଯୋଗ ହେବ, କିଛି ଋଣମୁକ୍ତ ହେବ ଭଳି ଯୋଗର କିଛି ସୂଚନା ରହିଛି ଆଜ୍ଞା। ଏବଂ କିଛିଟା କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ନେଇକି ଆସିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି 23/10। ରବିବାର ଦିନକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଋଣ ଭାର ବଢ଼ିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ, ଶତ୍ରୁ ବୃଦ୍ଧି ଦେଖାଦେବେ ଆଜ୍ଞା। ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେଉଛି ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ ଭଳି ଯୋଗ କିଛି ଦେଖାଦେବ। ନିଜର ପରାକ୍ରମ, ନିଜର ଚେଷ୍ଟା ବଳରେ କିଛି ମତଦ୍ୱନ୍ଦ୍ୱ ଦେଖାଦେଇପାରେ, କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ। ଚାକିରି, ବେପାର ବାଣିଜ୍ୟ ଆପଣ ସ୍ଥିରତା ରହିବ। ଅର୍ଥପ୍ରାପ୍ତି ଯୋଗ ଥିଲେ ବି ମଧ୍ୟ କିଛି ଅର୍ଥ ହାନି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ବିବାହ ଆଦି ଶୁଭ ମାଙ୍ଗଳିକ ବା କୌଣସି ନୂତନ ଯୋଜନା ବା ନୂତନ କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ସେଥିରେ କିଛିଟା ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିଘାତ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିପାରେ। ତଥାପି ଚେଷ୍ଟା ବଳରେ ଆପଣ କିଛି କାର୍ଯ୍ୟ ସିଦ୍ଧି ମଧ୍ୟ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କ 23/11, 24/11, 25/11। ଆରମ୍ଭ କରିବା। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି 23/11। ରବିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ ବେପାର ବାଣିଜ୍ୟ, ଅର୍ଥ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ଋଣମୁକ୍ତ ହେଇନପାରନ୍ତି, କିନ୍ତୁ ଅର୍ଥପ୍ରାପ୍ତି ଯୋଗ କିଛି ମିଳିବ, ଯାହାଦ୍ୱାରା ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ, ଶତ୍ରୁ ବାଧା ଟିକେ ତ ବଢ଼ିଯିବ, କିନ୍ତୁ ତଥାପି ନିଜର ଚେଷ୍ଟା, ନିଜର ଉଦ୍ୟମ ବଳରେ କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି।
ବହୁତ ଶୁଭ ଫଳ ପାଇବେ ଆଜ୍ଞା। ତେଣୁ ନିଜର ବିଚାରଧାରା, ନିଜର ଚିନ୍ତାଧାରାକୁ ସବୁବେଳେ ମାନେ ସୁଦୃଢ଼ କରିବା ପାଇଁ, ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ, ବହୁ କାର୍ଯ୍ୟ ସିଦ୍ଧି ହେଇଯିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ସୋମବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। କାଁ ଭାଁ ଭୂ ସମ୍ପତ୍ତି ବା କାଁ ଭାଁ ଛୋଟମୋଟିଆ ଯନ୍ତ୍ର ଛାଡ଼ିଦେଲେ ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳିବ ଆଜ୍ଞା। ବିବାହ ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟାର ସମାଧାନ। ବହୁତ ଦିନର ଆଶା ଆକାଂକ୍ଷା ପୂରଣ କରିଦେବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତି, ଋଣ ମୁକ୍ତ ହେଲା ଭଳି ଯୋଗ, ବହୁ କାର୍ଯ୍ୟ ସିଦ୍ଧି ଯୋଗ ମଧ୍ୟ ରହିଛି ଆଜ୍ଞା। ବନ୍ଧୁ ସହଯୋଗ, ନୂତନ ବନ୍ଧୁ ଲାଭ, ବିବାହ ଶୁଭ ମଙ୍ଗଳ କ୍ଷେତ୍ରରେ ଏବଂ କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ ହେଉ ବା ଯେକୌଣସି ପ୍ରକାର ସ୍ଥିତି ଶୁଭ କାର୍ଯ୍ୟରେ ନିଶ୍ଚିତ ଭାବରେ ବହୁ ସୁଫଳ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଅପବ୍ୟୟ, ଅଶାନ୍ତି, ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ ଆଜ୍ଞା। ବହୁତ ଦିନର ବହୁ କାର୍ଯ୍ୟ ବାଧା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ମାନେ କୁଟୁମ୍ବ କ୍ଷେତ୍ରରେ ଟିକେ ପ୍ରତିଘାତ ଆସିଯାଇପାରେ, କିନ୍ତୁ ବାହାର ବନ୍ଧୁ ସହଯୋଗ ଦ୍ୱାରା ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, ମନକୁ ଦୁର୍ବଳ କରନ୍ତୁ ନାହିଁ। ଭୂ ସମ୍ପତ୍ତି ପ୍ରାପ୍ତ, ମାନେ ଭୂ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ରହିଛି, ଅର୍ଥପ୍ରାପ୍ତି ଯୋଗ ରହିଛି। ଋଣମୁକ୍ତ ହୋଇନପାରନ୍ତି, କିନ୍ତୁ ଋଣ ଅର୍ଥ ପ୍ରାପ୍ତି ଦ୍ୱାରା କିଛି ମାନେ ବକେୟା ଅର୍ଥ ମିଳିବାର ସହଯୋଗ ସହିତ ବକେୟା ଅର୍ଥ ସୁଝିବାର ମଧ୍ୟ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12 ଏବଂ 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପାରିବାରିକ ସମସ୍ୟା, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଟିକେ ଛୋଟ ମୋଟ ସମସ୍ୟା ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ବିବାହ ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ମିଳିବ। ବହୁ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କିନ୍ତୁ ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ଟେନସନ୍ ଟିକେ ବଢ଼ିଯାଇପାରେ ଆଜ୍ଞା, ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ରହିଛି। ଅର୍ଥପ୍ରାପ୍ତି ହେଲା ଭଳି କିଛି ଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତର ମଧ୍ୟ ବହୁତ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବେ ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ବିଚାରକୁ ସବୁବେଳେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନରାଶି, 26/12। ଆପଣଙ୍କ ପାଇଁ ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଟିକେ ବିଚାରଧାରା ଟିକେ ଗଡ଼ବଡ଼ ହେଇଯାଇପାରେ। ବହୁତ ସମ୍ପତ୍ତି ସମସ୍ୟା ନେଇ ଟିକେ ଦ୍ୱନ୍ଦ୍ୱ ଲାଗିପାରେ ଏବଂ ଅତି ଭାବପ୍ରୀତି ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ଧନବର୍ଷା ଭଳି ଯୋଗ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିଛି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆଶ୍ୱାସନା ମଧ୍ୟ ମିଳିଯିବ ଆଜ୍ଞା। କିଛି ଅର୍ଥପ୍ରାପ୍ତି ଯୋଗ ରହିଛି, ଯାହାଦ୍ୱାରା ଋଣମୁକ୍ତ ନହେଲେ ବି କିଛି ଋଣ ବକେୟା ଅର୍ଥ ସୁଝିବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିବ। କୌଣସି ବନ୍ଧୁ ବା କୌଣସି ସାଙ୍ଗସାଥି ଦ୍ୱାରା କିଛି କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ଯୋଗ ରହିଛି। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। କେବଳ ମନସ୍ତାପ, ବିଚାରଧାରାକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିର ଚିତ୍ତକୁ ନିଅନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନରାଶି, 27/12। ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, ଅପବ୍ୟୟ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ, କୌଣସି ଯନ୍ତ୍ର ଭୂତାନ୍ତ କଷ୍ଟର କିଛିଟା ସୂଚନା ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଶୁଭ କାର୍ଯ୍ୟରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ କିଛି ରହୁଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ମଧ୍ୟ କିଛି ରହୁଛି। ଚେଷ୍ଟା ବଳ ଜାରି ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହି ଚଳନ୍ତୁ, କାରଣ ଅତ୍ୟଧିକ ଭାବପ୍ରବଣତା ବା ଅତ୍ୟଧିକ ଚିନ୍ତା କ୍ଷେତ୍ରରେ ମାନସିକ ଯନ୍ତ୍ରଣା ଟିକେ ବଢ଼ିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ଯାଆନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ବନ୍ଧୁ ଲାଭ ଭଳି ଯୋଗ ରହିଛି। ସାଙ୍ଗସାଥିଙ୍କର ସହଯୋଗ ମଧ୍ୟ ରହିଛି। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି ଆଜ୍ଞା। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳଦାୟକ ରହୁଛି ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳକୁ ନେଇକି ଆମେ ବିଚାର କଲେ। ଭିଡ଼ିଓର ଶେଷ ଭାଗରେ ଆମେ ସାଧାରଣତଃ ଭାବରେ ବାସ୍ତୁଶାସ୍ତ୍ର ଅନୁସାରେ କିଛି ଟିପ୍ସ ବିଚାର ମାନେ ଆଲୋଚନା କରିଥାନ୍ତି। ଆଜି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶରୀର ତତ୍ତ୍ୱ ଉପରେ। ବାସ୍ତୁଶାସ୍ତ୍ର କେଉଁ ପ୍ରକାର ଦୋଷ ରହିଲେ ଶରୀର ତତ୍ତ୍ୱ ଅର୍ଥାତ୍ ଧାତୁ ସମ୍ବନ୍ଧୀୟ ଦୋଷ, ନପୁଂସକତାର ଦୋଷ, ଯେଉଁଟାକି ମା ମାନଙ୍କର ହଉ ବା ପୁରୁଷମାନଙ୍କର ହଉ, ଧାତୁକ୍ଷୟ, ହ୍ୱାଇଟ୍ ଡିସଚାର୍ଜ ବା ଆମର ଯେଉଁଟା ସ୍ୱପ୍ନ ଦୋଷ ଆକାରରେ ଯେଉଁ ଦୋଷ ଘଟୁଛି, କେଉଁ କାରଣରୁ ହେଇଥାଏ ଆଜ୍ଞା? ବାସ୍ତୁର କେଉଁ ପ୍ରକାର ଦୋଷ, କେଉଁ ଜାଗାରେ କି ଦୋଷ ରହିଲେ, ଘରର କେଉଁ ଦୋଷ ରହିଲେ ଏ ପ୍ରକାର ପ୍ରଭାବ ଦେଖାଦେଇଥାଏ। ବିଶେଷ ଭାବରେ ମୁଁ ଆପଣଙ୍କୁ ସବୁ ଅଧ୍ୟାୟରେ ପ୍ରାୟ କହିଯାଇଛି ଆଜ୍ଞା। ଆହାର, ନିଦ୍ରା, ମୈଥୁନ ଏ ତିନିଟାରୁ ଗୋଟିଏ ଊଣା ହେଲେ ନିଶ୍ଚିତ ଶରୀର ଉପରେ ପ୍ରଭାବ ପଡ଼େ ଆଜ୍ଞା। କିନ୍ତୁ ବାସ୍ତୁଶାସ୍ତ୍ର ପଞ୍ଚତତ୍ତ୍ୱ ପଞ୍ଚସ୍ଥିତି ଉପରେ ନିର୍ଭର କରୁଛି ଆଜ୍ଞା। ଆମ ଶରୀର ପଞ୍ଚତତ୍ତ୍ୱ ଉପରେ ଗଠନ କରାଯାଇଛି। ତେଣୁ ପଞ୍ଚତତ୍ତ୍ୱ ସହିତ ପଞ୍ଚତତ୍ତ୍ୱର ମିଳନ ନହେଲେ ନିଶ୍ଚିତ ଭାବରେ ଶରୀର, ଆମର ମାନସିକ, ଆମର ଆର୍ଥିକ ସବୁ ପ୍ରକାର ପ୍ରଭାବ ପଡ଼ିଥାଏ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ଶୟନ ଗୃହ ଯଦି ଦକ୍ଷିଣ ଉତ୍ତର ଦିଗ, ଆମେ ନୈଋତ୍ୟ କୋଣରେ ମାଷ୍ଟର ବେଡରୁମ୍ ଦେଇଥାନ୍ତି ଆଜ୍ଞା। ଯଦି ଶୟନ ଗୃହର ତ୍ରୁଟି ରହେ, ଆହାର ଯଦି ଆପଣଙ୍କର ରୋଷେଇ ଘରର ତ୍ରୁଟି ରହିଲା, ଯଦି ଦକ୍ଷିଣ ପୂର୍ବ ଦିଗରେ ଆପଣ ରୋଷେଇ ଘର ନାହିଁ, ତାହେଲେ ତାର ପ୍ରଭାବ ପଡ଼ିବ ଆଜ୍ଞା। ଆଉ ଗୋଟିଏ ହେଲା ଆପଣଙ୍କର ଆଜ୍ଞା ଯେଉଁ ଲାଟ୍ରିନ୍ ବାଥରୁମ୍, ୟାର ବି ଗୋଟିଏ ଦୋଷ ରହୁଛି ଆଜ୍ଞା। ତେଣୁ ସେ ଦୋଷର ତିନିଟା ଦୋଷର କାରଣ ରହୁଛି, ଶରୀର ଉପରେ ତାର ପ୍ରଭାବ ପଡ଼େ। ବିଶେଷ ଭାବରେ ଧାତୁ ସମ୍ବନ୍ଧୀୟ ରୋଗ ହେଉଛି ଆଜ୍ଞା ଏକ ପ୍ରକାର ଭୂତାଣୁଜନିତ ରୋଗ ମଧ୍ୟ ତାର ରହିଥାଏ ଆଜ୍ଞା। ଗୋଟେ ପିଶାଚିକ ଶକ୍ତିର ପ୍ରଭାବ ମଧ୍ୟ ଶରୀର ଭିତରକୁ ଗ୍ରାସ କରେ। ଇଏ ଗୋଟିଏ କାରଣ, ଜ୍ୟୋତିଷ ତତ୍ତ୍ୱର କାରଣ ରହୁଛି। ଶୁକ୍ରଙ୍କର ଦୋଷରୁ ଏ ଦୋଷଟା ସୃଷ୍ଟି ହୁଏ। ତେଣୁ ଶୁକ୍ରାଣୁଜନିତ ଦୋଷ ଏକୁ କୁହାଯାଏ। ତେଣୁ ଏ ଯେଉଁ କାରଣ ରହୁଛି ଆଜ୍ଞା, ଯଦି ଆପଣ ଶୟନ ଗୃହ, ମୁଁ ପୂର୍ବ ଅଧ୍ୟାୟମାନଙ୍କରେ କହିଛି ଆଜ୍ଞା, ବିଶେଷ ଭାବରେ ଆପଣ ଯଦି ଦକ୍ଷିଣ ପୂର୍ବରେ ରହେ, ଉତ୍ତର ପୂର୍ବରେ ରହେ, ଦକ୍ଷିଣ ପୂର୍ବରେ ରହିଲେ ଆଜ୍ଞା ଶୟନ ଗୃହ ନିଶ୍ଚିତ ଭାବରେ ଶାରୀରିକ କଷ୍ଟ ଏବଂ ଏଇ ସମ୍ବନ୍ଧୀୟ ଧାତୁ ସମ୍ବନ୍ଧୀୟ ରୋଗର କାରଣ ହେଇଥାଏ ଆଜ୍ଞା। ସେଇଭଳି ଆପଣଙ୍କର ଯଦି ଉତ୍ତର ପଶ୍ଚିମ ଦିଗରେ ରହେ, ତାହେଲେ ବ୍ୟାକ୍ ପେନ୍ ବା କମର ଜନିତ ଦୋଷ ରହିଥାଏ ଏବଂ ଧାତୁ ଜନିତ ସମସ୍ୟା ସୃଷ୍ଟି ହେଇଥାଏ। ସେଇଭଳି ରୋଷେଇ ଘର ଯଦି ଦକ୍ଷିଣ ପୂର୍ବ ଦିଗରେ ନ ରହି ଯଦି ଉତ୍ତର ପୂର୍ବ ବା ଦକ୍ଷିଣ ପଶ୍ଚିମରେ ରହେ, ତାହେଲେ ଖାଦ୍ୟର ପ୍ରଭାବ ମିଶ୍ରଣକୁ ମିଶ୍ରଣ ଦ୍ୱାରା, କୁ ଏନର୍ଜି ଦ୍ୱାରା ଶରୀର ଉପରେ ଏହାର ପ୍ରଭାବ ପଡ଼େ ଆଜ୍ଞା। ସବ ପରିବାର ଉପରେ ଏହାର ମଧ୍ୟ କିଛି ପ୍ରଭାବ ଦେଖାଦେଇଥାଏ। ତେଣୁ ବିଶେଷ ଭାବରେ ଆପଣ ଶୟନ ଗୃହକୁ ସବୁବେଳେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ମାଷ୍ଟର ବେଡରୁମ୍ ରଖିବେ ଆଜ୍ଞା। ରୋଷେଇ ଘର ମଧ୍ୟ ତାକୁ ସଂଶୋଧନ କରିବେ ଦକ୍ଷିଣ ପୂର୍ବ ଦିଗକୁ ଛାଡ଼ି। ଯଦି ଆପଣଙ୍କର ଅଗ୍ନିକୋଣରେ ରୋଷେଇ ଘର ନାହିଁ, ଯାହାହେଲେ ବି ଆପଣ ଟେବୁଲଟିଏ ପକାଇ ସେଠି ରୋଷେଇ କରିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆଜିକାଲି ତ ଜାଣିଛନ୍ତି, ଆପାର୍ଟମେଣ୍ଟଠୁ ଆରମ୍ଭ କରି ଡୁପ୍ଲେକ୍ସ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ପ୍ଲାନ୍ ସବୁ ଦିଆଯାଉଛି, ପ୍ରାୟତଃ ଦେଖିବେ ଐଶାନ୍ୟ କୋଣରେ ଆଜ୍ଞା ଲାଟ୍ରିନ୍ ବାଥରୁମ୍ ରହିଯାଉଛି ଆଜ୍ଞା। ଅଗ୍ନି କୋଣରେ ଆପଣ ବେଡ଼ରୁମ୍ ରହିଯାଉଛି ଆଜ୍ଞା। ଆପଣଙ୍କର ନୈଋତ୍ୟ କୋଣରେ ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ ଆପଣଙ୍କର କିଚେନ୍ ରହୁଛି, ଲାଟ୍ରିନ୍ ବାଥରୁମ୍ ଆଜ୍ଞା ପୂର୍ବ ଦିଗରେ ଐଶାନ୍ୟ କୋଣରେ ରହିଯାଉଛି। ତାହେଲେ ସେ ଜାଗାରେ ଆପଣଙ୍କର ପଇସା ଦେଇକି ଘର କିଣୁଛନ୍ତି ସତ, ଅର୍ଥ ଦେଇକି ଘର ତିଆରି କରୁଛନ୍ତି ସତ୍ୟ, ଭଡ଼ାରେ ରହୁଛନ୍ତି ସତ୍ୟ, ପଇସା ଘର ମାଲିକକୁ ଘର ଭଡ଼ା ଦେଉଛନ୍ତି ସତ୍ୟ, କିନ୍ତୁ ନିଜ ରୋଗକୁ ନିଜେ କାହିଁ କିଣୁଛନ୍ତି? ତେଣୁ ଘରେ ରହିବା ପୂର୍ବରୁ, ଜାଗାଟିଏ ତିଆରି କରି ଘରଟିଏ ତିଆରି କରିବା ପୂର୍ବରୁ ବା ଭଡ଼ା ଘରେ ନେବା ପୂର୍ବରୁ ବା ଯଦି ବି କେଉଁଠି ଘର କିଣନ୍ତି, ତାହେଲେ ଏ ପ୍ରତି ଧ୍ୟାନ ଦେବେ ଆଜ୍ଞା।
କାରଣ ନିଜର ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ତିନୋଟି ଆମ ପାଇଁ ଆବଶ୍ୟକ। ତେଣୁ ଗୃହଟିଏ ତିଆରି କରିବା ମାନେ ଗୃହ ବାସ୍ତୁ ଅର୍ଥାତ୍ ବାସଯୁକ୍ତ ଅସ୍ତୁ, ଯେଉଁଠି ଶାନ୍ତି, ଯେଉଁଠି ରହିବାରେ ଶାନ୍ତି ନ ପାଇଲେ ତାହେଲେ ସେ ଘର ନେଇ ଲାଭ କ'ଣ? ଆଉ ରୋଗ କିଣି ଲାଭ କ'ଣ? ଆମେ ଡକ୍ଟରଙ୍କ କତିକି ଯାଉଛନ୍ତି, ଡକ୍ଟର କହୁଛି ଟେଷ୍ଟ, ଦୁନିଆ ଟେଷ୍ଟ ହେଉଛି, ଡକ୍ଟର କହୁଛନ୍ତି କିଛି ଆଜ୍ଞା ରୋଗ ନାହିଁ, ଅଥଚ ଆମେ ରୋଗର କଷ୍ଟ ଛଟପଟ ହେଉଛନ୍ତି। ତାର କାରଣ ହେଉଛି ଆଜ୍ଞା, କାରଣ ଜାତକଟିଏ ଆମେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଜାତକଟିଏ ଦେଖିଲେ ଜଣଙ୍କ ଉପରେ ଆଜ୍ଞା ପାତକ ଲାଗେ ଆଜ୍ଞା, ତା ପାଇଁ ପ୍ରତିକାର କରାଯାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଦୋଷ ରହୁଛି ଆଜ୍ଞା, ପରିବାର ଉପରେ ତାର ପ୍ରଭାବ ପଡ଼େ। ସପରିବାର କ'ଣ ପୁରୁଷ ପୁରୁଷ ଧରିକି ଆଜ୍ଞା ଲାଗି ରହିଥାଏ। ଆମେ କହିଥାନ୍ତି ଭାଗ୍ୟ ଦୋଷ, ଆମ କର୍ମ ଇଏ ଦୋଷ, ଭାଗ୍ୟ ଦୋଷ ଦେଇଥାନ୍ତି, କିନ୍ତୁ ଭାଗ୍ୟ ଦୋଷ ନାହିଁ, ଆମ କର୍ମ ଦୋଷ ଦିଅନ୍ତୁ। ତେଣୁ ଘରଟିଏ ତିଆରି କରନ୍ତୁ ବା ଜାଗାଟିଏ ଘରଟିଏ କିଣନ୍ତୁ ବା ଭଡ଼ା ଘର ନିଅନ୍ତୁ, ବିଶିଷ୍ଟ ବାସ୍ତୁବିତ୍ଙ୍କର ପରାମର୍ଶ ଟିକେ ନେଇ ଆପଣ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଜୀବନ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପାଇବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିଲା ଭଳି ଯୋଗ ରହିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।